ହୁଁ। ଶୁଖୁଆ। ଗୁପଚୁପ, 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 ଗୁପଚୁପ। ଆସିଗଲା ଖରାଦିନ ନାଇଁ? ହଁ, ସେ ସେଇପଟରେ ମାଡ଼ ହେଇଯାଇଛି। ଆମେ ତ ଆଣିକି ସାଙ୍ଗେ ସାଙ୍ଗେ କାଟି ଦେଇଥିଲେ ଯାଇଥାନ୍ତା, ଆଉ ତ କାଟିଲେନି ସାଙ୍ଗେ ସାଙ୍ଗେ।
ଖରାପ ଲାଗୁଛି।
ଏବେ ଟିକେ ଖରାପ ହେଇଗଲା ଆଉ।
ଟିକେ କାଇଁ ପୁରା ତ। ଇଏ ରହିଲା।
ଏତିକି ସବୁ ତ କାହିଁକି ଦିଆଯିବ?
ଆଉ କ'ଣ କରିବି? ଦେଖୁନ ଏଇଠି। ଟୋଟାଲି ଇଏ।
ଉଡ଼େଇ ଦେ, ସେ କରୁ। 5 କିଲୋ ହେଇଥିଲା ବାପା ନା?
5 କିଲୋରେ ଏକାଥରେ 3 କିଲୋ ପାଖାପାଖି ପଳେଇଲା ନା 2 କିଲୋ ପଳେଇଲା। ଏଇଟା ରଖିବା ନା, ଏଇଟା ଏମିତି ଲାଗୁଛି। ଛି, ଦେଖିଲ କେତେ ଦାଗ।
ବାପାଙ୍କୁ ଦେଖା। ବାପା ଖାଇସାରିଲା ପରେ ବାପା କୋଉଟା ଯୋଉଟା ରିଜେକ୍ଟ କରିବେ, ବାପାଙ୍କୁ କହି ଫୋପାଡ଼ିବେ। ଭାତ ରହିଲା, ଏଟା ହେଲା ଶୁଖୁଆ, ଏଟା ହେଲା ଫୁଲକୋବି ଆଳୁ ତରକାରୀ, ସାଲାଡ଼, ପାମ୍ପଡ଼। ଶୁଖୁଆ। ଶୁଖୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି କୁନି କୁନି ପିଲାମାନେ ଦେଖୁଛନ୍ତି, ଖେଳୁଛନ୍ତି। କ'ଣ କ'ଣ ଖେଳୁଛନ୍ତି, ଚାଲନ୍ତୁ ଦେଖିବା। କିରେ, କ'ଣ ମାଟି ଚକୁଲିଲଣି?
ଘର କରୁଛୁ, ଘର ହବ।
ମାଟି ଘର ହବ।
ଆଉ ମାଟି କେକ୍।
ଆଉ ରୋଷେଇ ପାଇଁକା ଚୁଲି, କଡ଼େଇ ଫଡ଼େଇ ଏଗୁଡ଼ା ସବୁ କେତେବେଳେ ସବୁ ହବ?
ହବ, କରିବୁ କରିବୁ ହବ।
ହଁ, ତା କର କର କର।
ମାଟି ଆଗେ ଭଲ କି ଟିକେ ତାର ପିନୁକୁ ସୁଟିଂ କର, ସେ ଦେଖଉନି ମୁହଁ।
ସେ ବଢ଼ିଆ ସଜ ହେଇଛି ଆଜି ପିନୁ।
ପୁରା ମ୍ୟାଚିଂ ଅଛି।
ପୁରା ମ୍ୟାଚିଂ ପୁରା।
ତଳଠୁ ଉପରେ ଯାଇକି ପୁରା ମ୍ୟାଚିଂ।
ପିଙ୍କ ଚପଲ, pink dress, pink hair band ନାଇଁ କି?
ଚୁଡ଼ି ବି ପିଙ୍କ ପିଙ୍କ।
ଚୁଡ଼ି ପିଙ୍କ।
ରେଡ୍ ଡ୍ରେସ୍ ଚଳିବା।
ହଁ, କର, କରିଦିଅ କରିଦିଅ। ହଉ, ରୋଷେଇବାସ କରିସାରିଲା ପରେ ମୋତେ ଡାକିବ ହେଲା, ମୁଁ ଖାଇବାକୁ ଆସିବି।
ଖାଇବାକୁ ଆସିବ।
ଆମେ ବି ପିଲାବେଳେ ବହୁତ ଖେଳୁଥିଲୁ, ଜାଣିଛ ନା ନାଇଁ? ଛୋଟ ଛୋଟ କଡ଼େଇ କରିକି ତା ଦେହରେ ଶାଗ ଭାଜିବୁ।
ନହେଲେ ଯୋଉ ତାୱା କରିବୁ।
ତାୱା।
ପିଠା କରିକା।
ଅନେଇଲୁ?
କି
ଏଇ ଯେଉଁ ଇଏ ନେଇ ଆସିବୁ, କ'ଣ କହିଲୁ, କାଠି କୁଟା ସବୁ ଆଣି ପକେଇଦେବୁ, ପକେଇଦେବୁ ଗୋଟେ ଛୋଟିଆ କାଠିରେ ଏମିତି ଖଡ଼ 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 କରିବୁ।
ସେଦିନ ଯୋଉ ଆମେ କରିଥିଲେ କ୍ଷୀରି।
କ୍ଷୀରି ମୁଁ ଆଉ ଲାଷ୍ଟକୁ ରହିପାରିଲିନି, ଆଉ କ'ଣ କରିବା।
ବଢ଼ିଆ କିନ୍ତୁ ହେଇଥିଲା।
କ୍ଷୀରିଟା ନା?
ପୁରା ମସ୍ତ।
ତୁ ସବୁ ତ ଚାଉଳ କୁଆଡ଼େ ପଛରେ ପକେଇଦେଲୁ।
ହଁ, ସବୁ ପକେଇଦେଲି, କିନ୍ତୁ ହେଇଗଲା ପୁରା।
ତୁ ଯାଉ କରିଦେଲୁ, କ୍ଷୀରି କ'ଣ କଲୁ, ସେଇଟା କରିଦେଲୁ ଯାଉ।
ଯାଉ, ଆମେ କେକ୍ କରିବୁ, ଗୋଟେ ବଡ଼ କେକ୍ କରିବୁ, ତାପରେ ଡେକୋରେସନ୍ କରାହବ।
ହଉ। ହଉ।
ତାପରେ ତମକୁ ଡାକିବୁ ଆଉ।
ହୁଁ, ମୋତେ ଡାକିବ ହେଲା। ହଉ, ତମେ କରିଥା, ମୁଁ ଯାଉ ଟିକେ ଆସେ ହେଲା।
ଧୀରେ ଧୀରେ ଦେଖ ଟିକେ ଭିଡ଼ିଓ କେମିତି ହେଇଛି।
ଏଇଟା ହେଇଛି କେକ୍ ନାଇଁ?
ଅଧା ହେଇଛି।
ଅଧା କେକ୍ ହେଇଛି, ୟାକୁ କିଏ ଖାଇବ? ତୁ ଖାଇବୁ?
ନାଇଁ, ଗୋଲାପ ଫୁଲ ଆଣିଛନ୍ତି।
ହଁ।
ଆହୁରି ଅଛି ଡେକୋରେସନ୍ ବା।
ହଁ, ଡେକୋରେସନ୍ କରିସାରି ମୋତେ କହିବୁ ହେଲା।
ଆଉ ଘର ଆହୁରି ଡେକୋରେସନ୍ ଅଛି, ଘରର ବି ଅଛି।
ଘର ହବ, ଏଇଟା ଘର।
ନାଇଁ, ତା ଉପରେ ଟେକି ପାରିବ, କେତେ ଓଜନ ହେଇଛି।
ସେଟା କାହିଁ ସେଟା କରିଛୁ?
ଆ ଭିତରେ ଅଛି ବାଟ।
ହୁଁ। ଏଇଟା ଘର ତିଆରି ହେଇଛି ନାଇଁ?
ତା ଉପରେ ଆଉ ଗୋଟେ ଏମିତି ଏମିତି ଗୋଟେ ହବ ହେଇକି।
କୁଆଡ଼େ ଗଲା କେକ୍? ଆବେ, କେକ୍ରେ ଫୁଲ କିଏ ତାକୁ ବନ୍ଦାପନା କରି ପକେଇଛୁ କ'ଣ କେକ୍ଟାକୁ? ଆଁ, ଏ ଯେଉଁ 50 ଟଙ୍କା ଗୁପଚୁପ ଆଣିଥିଲି, ବାପାଙ୍କୁ ଦେଲି। ଗୁପଚୁପ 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 ଗୁପଚୁପ। ପାଣିଟା ଟିକେ ଗୋଳେଇଲୁନୁ? ଆହା, ଭାଙ୍ଗି ଯାଉଛି, ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
ମୁଁ ଆଳୁ।
ସଣ୍ଡେ, ଫେବୃଆରୀ 16 ତାରିଖ। ତ ଆଜି ସକାଳୁ ଆକ୍ଚୁଆଲି କାମରେ ପଳେଇଥିଲି, ଆସିଲି 2:30 ବେଳେ। 2:30 ବେଳେ ଭୋକ ଏତେ ଜୋରେ, ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ରହିଲାନି। ଯାହା ବି କିଛି ଅଳ୍ପ କିଛି କରିବି, ଆପଣ ଦେଖିବେ। ଆଉ ଏବେ ଗୁପଚୁପ୍ ଖାଉଛି। ଏ ଗୁପଚୁପଟା କେଉଁଠି ଆଣିଛି କହିପାରିବୁ?
1500।
ହୁଁ, ସେଇଥିପାଇଁ ଏତେ ଭଲ ଟେଷ୍ଟ ନାହିଁ ନା, ତା ଗୁପଚୁପ ଭଳିଆ ଲାଗୁନି, ମଙ୍ଗୁଳି ଛକ ଗୁପଚୁପ ଭଳିଆ ଲାଗୁନି। ମଙ୍ଗୁଳି ଛକ ଗୁପଚୁପ କେତେ ସୁନ୍ଦର ଲାଗେ, ନାଇଁ କି? କେତେ, 20 ଟଙ୍କାରେ ଖାଇଲୁ ତୁ? 50 ଟଙ୍କା ଆଣିଥିଲି, ମୁଁ ଖାଇଲି 10 ଟଙ୍କାରେ। ପୁଅ ଖାଇଛି 20 ଟଙ୍କା, ତୁ ଖାଇଛୁ 20 ଟଙ୍କାରେ। ଆଉ ନାଇଁ। ତରଭୁଜ। ବଢ଼ିଆ ମିଠା ଅଛି, କ୍ୱାଲିଟି। କୋଉ ଯାଏଁ ଗଲା ଆଜି ରୋଷେଇ? ଏ କ'ଣ ବସିଛି? ହଁ।
ଇଏ ବସିଛି ବୁଟ ଡାଲି।
ବୁଟ।
ତଡ଼କା ହବ।
ତଡ଼କା ଆଉ କ'ଣ, ରୁଟି? ଅଟା ଚକଟା ସରିଲାଣି?
ଏଇ ଯୋଉ ଦହିଟା ତମେ ଆଣିଥିଲ?
ହଁ, ମୁଁ ଆଣିଥିଲି, ଜେଜେ ପାଇଁକା ଚୁଡ଼ା ପକେଇ ଦେଇଥିଲି।
ନିଜ ଟିକେ ଥୋଇଦେବ।
ଏଥିରେ କ'ଣ ତେଲ କଡ଼େଇଟା? ତେଲ କଡ଼େଇ ତାୱା ଘୋରା ହେଇଛି। ଦହିଟା ରଖିଦେବି।
ତାର ମସଲା ପାମ୍ପଡ଼ କରୁଥିଲି ତା ପାଇଁ।
କା ପୁଅ ପାଇଁକା? ତାର କେତେବେଳେ କ'ଣ କ'ଣ ଫରମାଇଶ ହେଇଯାଉଛି କି? ହଁ, ଇଏ କ'ଣ ଅଛି? ଦିନବେଳା ତରକାରୀ। ଏତେ ତରକାରୀ ଅଛି, ଭାତ କେତେ ଅଛି?
ଭାତ ଅଛି, ଭାତ ମୁଁ ଏଇକା ଖାଇବି।
ତ ସାଙ୍ଗମାନେ, କିଛି କହିବାର ଆକ୍ଚୁଆଲି ଥିଲା। ଏହାର ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ବହୁତ ବଡ଼ ମଜାଦାର ଭିଡ଼ିଓ ହେବ। ଧୀରେ ଧୀରେ ଯାଉଛି, ଗୋଟେ ବହୁତ ବଢ଼ିଆ ଜିନିଷ ବି ବନିବା ପାଇଁ ଯାଉଛି ଆଜି। ହେଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଆକ୍ଚୁଆଲି ବନୁଛି ଆଜି ଖାଇବା। ରୁଟି ସହିତ କ'ଣ କ'ଣ ବନିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, ମଜା ଲାଗିବ ଭିଡ଼ିଓଟା। ଠିକ୍ ଅଛି। ଆଉ ଦିନ ବେଳା ତ ଆଜି କିଛି ଭିଡ଼ିଓ କିଛି କରିନି, ଠିକ୍ ଅଛି, କାହିଁକିନା ଯେହେତୁ ଆଜି ସଣ୍ଡେ, ସଣ୍ଡେ ଆକ୍ଚୁଆଲି ବହୁତ କାମ ପ୍ୟାକ୍ ପୁରା ଥାଏ ଆମର, ଆଉ ଭିଡ଼ିଓ କିଛି କରିହେଇନି। ତ ସେଥିପାଇଁକା ରାତିରେ ଭିଡ଼ିଓ ଆପଣମାନଙ୍କ ପାଇଁକା କରୁଛି। ଠିକ୍ ଅଛି, ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ, ତ ରୁଟି କରୁଛି ଦେଖିଲେ। ପୁଅ କୁଆଡ଼େ ହେଲା?
ଆଜି ଗୋଟେ ଗରମ ମସଲା।
ସାମ୍ନା ଦୋକାନକୁ। ଆମର ଆଜି ପ୍ରସ୍ତୁତ ହେଉଛି ଗୋଟେ ଜିନିଷ। ଆପଣ ଆଗକୁ ଆଗକୁ ଦେଖୁଥାନ୍ତୁ କ'ଣ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଇଏ ହେଲା ବୁଟ ଡାଲି। ବୁଟ ଡାଲି ହେବ ତଡ଼କା। ଆପଣ ତ ଦେଖିଲେ ବୁଟ ଡାଲି ତଡ଼କା ବର୍ତ୍ତମାନ ତିଆରି ହେଉଛି ନା, ଏଥିରେ ବି ଟୁଇଷ୍ଟ ଅଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ'ଣ ହେବାକୁ ଯାଉଛି। ଅଦା ରସୁଣ ପକେଇବୁନି? ଇଏ ହେଲା ତାହେଲେ ଡାଲ ଫ୍ରାଏ, ମାନେ ଅଦା ରସୁଣ ପୁରା ଏମିତି ଗୋଟା ଗୋଟାଳିଆ ରହିବ ନାଇଁ? ହଁ, ପୁରା ଢାବା ଷ୍ଟାଇଲ୍ ତୁ କରୁଛୁ ଆଉ ଢାବାରେ ଏମିତି କରନ୍ତି, ସେମିତି ଭଟ ଭାଟ ଭଟ ଭାଟ ଫ୍ରାଏ କରିକି ଦେଇଦେବେ। ଆମର ଆଜି ଭିଡ଼ିଓର ଟାଇଟଲ୍ କ'ଣ ଦେବା? ଢାବା ଷ୍ଟାଇଲ୍ ତଡ଼କା ନାଇଁ ନା କ'ଣ କହୁଛୁ? ଆଜି ଭିଡ଼ିଓର ଥମ୍ବନେଲ୍ କ'ଣ ଦେବା କହ?
ପାଣିରେ ମରିଯାଉ।
ଏଠି ଯୋଉ ଛିଙ୍କ ଆଉଛି ନା।
ସେଥିଲାଗି ଚିନି ଟିକେ ଖାଲି ଟିକେ ମିଶେଇଦେଲେ ହେଇଯିବ। କ'ଣ ହେଲାନି? ପାଣି ଭଲକି ଦେଇନଥିଲ କି ଅଧିକ?
ହେଲା ଆମର କିନ୍ତୁ ଗୋଟି ଗୋଟି। ଅଳ୍ପ ଅଳ୍ପ କସ୍ତୁରୀ ମେଥି।
ଧନିଆ ପତ୍ର ନାହିଁ, ଚଟଣି କରିଦେଇଥିଲି।
ବାପାଙ୍କୁ ଖାଇବାକୁ ଦେଇଦିଅ, ତାପରେ ପୁଅ ପାଇଁ କର।
ସାଙ୍ଗମାନେ, ଯେଉଁ ସରପ୍ରାଇଜ୍ କଥା କହୁଥିଲି, ବର୍ତ୍ତମାନ ସେ ସରପ୍ରାଇଜ୍ଟା ଦେଖନ୍ତୁ। ସରପ୍ରାଇଜ୍ର ଆରମ୍ଭ ଦେଖନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଉଛି ଅଣ୍ଡା ତଡ଼କା। ଦେଖନ୍ତୁ, ତଡ଼କା ହେଇକି ଅଛି। ବାକି ଅଣ୍ଡା ଫ୍ରାଏ କରିକି ଭୁଜିଆ କରିକି ତା ଦେହରେ ମିକ୍ସ କରିଦେବା। ଏଇଟା ହେଲା ସରପ୍ରାଇଜ୍। ଆଜି ବାବା ମଜା ଆସିଯିବ ଖାଇବା, ନାଇଁ? ହଁ, ଅଣ୍ଡା ତଡ଼କା ବାଢ଼ି ଦବା। ଆମେ ଜାଣିଛୁ। ଏଇଟା ରଖିବି, ଏଇଟା ରଖିବି। ଆମର ଅଣ୍ଡା ତଡ଼କା ରେଡ଼ି।
କେମିତି ହେଇଛି ବୁନୁ?
ପୁରା ଟପ୍। ହଁ, ଯେମିତି ଢାବାରେ ଯେମିତି ସେମିତି ନା କେମିତି ହେଲା? ଆଉ ଟିକେ ହେଇଥାନ୍ତା। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, ନାଇଁ କି? ଭଲ ରହିଲା ମୋର। ଏଇଟା ବତରା ବତରି କରିଦେବା। ସବୁ ତ ଖାଇଦେବୁ ହେଲା। ରାଗ ଲାଗୁଛି ବେଶୀ ନାଇଁ ତ? ଖାଇଦେ।
ଗରମ ଟିକେ ଅଛି।
ତାତିଛି ଟିକେ ନାଇଁ? ଏବେ ଆମେ ଟ୍ରାଏ କରିବା ଅଣ୍ଡା ତଡ଼କାକୁ ରୁଟି। ଅଣ୍ଡା ତଡ଼କା ରହିଲା, ହେଲା ରୁଟି। ଖରାବେଳେ ଖାଇଥିଲୁ ପଖାଳ ଆଉ
ଗରମ।
ଖାନା ପିନା ଶେଷ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।